ଆସ ଦେଖିବା ଟାଇମ୍ ପାସ୍ କ୍ରିଏଟିଭ, ଦୁଃଖ ଭୁଲିବା, ହସି ହସି ଗଡ଼ି ଯିବା।
କି ଥଣ୍ଡା! ନା ନା, ଜ୍ୟାକେଟ ଦରକାର ନାହିଁ।
ଆଉ କମଳା ଆଣିବି?
ସେଗୁରା ବି ସମ୍ଭାଳିବନି।
ଆଉ କଣ ରେଜେ ଆଣିବି?
ସେଗୁରା ବି କିଛି କାମକୁ ନୁହଁ।
ଆଉ କଣ ଦରକାର?
ବୟଫ୍ରେଣ୍ଡ ଦରକାର, ବୟଫ୍ରେଣ୍ଡ।
ଜେଜେ, ଜେଜେ, ମତେ ଟିକେ ମୋବାଇଲ ଦିଅନି।
ମୋବାଇଲ ନେବୁ? ମୋ ମୋବାଇଲରେ ଗେମ୍ ନାହିଁ।
ମୁଁ ଗେମ୍ ଖେଳିବିନି।
ଆଉ
ମୋ ଗାର୍ଲଫ୍ରେଣ୍ଡ ସାଙ୍ଗରେ କଥା ହେମି।
କଣ? ଶୀଘ୍ର ଗୋଟେ ବିୟର, ଗୋଟେ ଆଇସ୍କ୍ରିମ୍ ଆଣ।
ବଡ଼ ବା, ତମେ କଣ ଏ ବୟସରେ ଆଇସ୍କ୍ରିମ୍ ଖାଇବ? ତମ ପାଇଁ ଗୋଟେ ବିୟର ମଗଉନ।
ଇଏ ବିୟରଟା କିଏ ଖାଇବ କି?
ମୁଁ।
ଆପଣ ବିଶ୍ୱାସ କରିବେନି, ଏଇ କେଇଦିନ ତଳେ ମୁଁ ରାଜଘାଟ ମେଳା ବୁଲିବା ପାଇଁ ଯାଇଥିଲି। ସାଙ୍ଗରେ ନାତି ନାତୁଣୀକି ନେଇଥିଲି। ମେଳା ବୁଲିକି ଦେଖୁଛୁ, ଓହ କି ବିରାଟ ମେଳା ସିଏ! 2 କିଲୋମିଟର ଲମ୍ବା ଦୋକାନ ବଜାର ବସିଛି। ବାପ ମା ଛାଡ଼ିକି ଆହୁରି ସବୁ ମିଳେ। ସେଠୁ ବୁଲିବାଲି ସାରି ଶିଖିକି ଆମେ ଯେତେବେଳେ ଗୋଡ଼ ହାତ ଥକି ପଇଲା, ସେଇଠୁ ମୁଁ ନାତି ନାତୁଣୀ କହିଲି, ଗୋଟେ କାମ କରିବା, ଏଇଠି ବସିବା, କିଛି ଖାଇଦେବା, ଖାଇଦେଇକି ପୁଣି ଆଉ ଟିକେ ବୁଲିକି ପଳେଇବା। ଆଉ ନାତୁଣୀ ପଚାରିଲି, ମୁଁ କହିଲି, ତୁ କ'ଣ ଖାଇବୁ? ଆଇସ୍କ୍ରିମ୍ ଖାଇବୁ? ସେ କହିଲା ହଁ। ଆଉ ନାତିକି ପଚାରିଲି, ମୁଁ କହିଲି, ତୁ କ'ଣ ଖାଇବୁ? ଆଳୁଦମ ଦହିବରା ଖାଇବୁ? କହିଲା ନା। ଗୁପଚୁପ୍? କହିଲା ନା। ମୁଁ କହିଲି, କ'ଣ ଖାଇବୁ? କ'ଣ କହିବେ ଆଜ୍ଞା, ସିଏ ଯାହା ଖାଇବ ବୋଲି କହିଲା, ଆପଣ ଶୁଣିଲେ ମୁଣ୍ଡରେ ହାତ ଦେବେ ପରା।
ବୁଲିକି ଦେଖିଦିଅ।
ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ ସିଏ କ'ଣ କହୁଛି ଖାଇବା ପାଇଁ।
ଆଉ କାଲିକି ଆଉ ଆସିବାନି, ଆଜି ଯାହା ମେଳା ସରିଯିବ କାଲିକି। ଆଜି ଯାହା ବୁଲିକି ଦେଖିବା କଥା ଦେଖିଦିଅ। ଆଉ ଏଇଠି ବସ, ଏଇଠି କ'ଣ ଖାଇଦେବା। ତୋର କ'ଣ ଖାଇବୁ? ଆଇସ୍କ୍ରିମ୍ ଖାଇବୁ ନା? ଆଁ ହଁ, ଇଏ ତାର ଆଇସ୍କ୍ରିମ୍ ଖାଇବ। ତୋର କ'ଣ ଖାଇବୁ? ଗୁପଚୁପ ଆଉ ଦହିବରା ଆଣିଦେବ।
ୟେସ୍। ୟେସ୍।
ହେ, ସେ କ'ଣ ଖାଇବୁ ତୁ?
ଟିକେ ମାଲ ଆଣୁନ, ସାଙ୍ଗରେ ମିଶିକି ପିଇବା।
ମାଲ ପିଇବୁ? ଶାଳାକୁ ବଜେଇବି ଧରିକି ଗୋଟେ ଚାପୁଡ଼ା। କହିଲା ମାଲ ପିଇବୁ, ମେଳାକୁ ଆସି ମାଲ, ଆଜି ମାଲ ପିଇଲୁ ତ? ଛୁଆ ନବ ଛୁଆ, ଛୁଆ ନବ ଛୁଆ।
କଣ ବିକୁଛନ୍ତି?
ମୁଁ ଛୁଆ ବିକୁଛି, ଛୁଆ।
ଛୁଆ ବିକୁଛନ୍ତି?
ହଁ।
କଣ ମଣିଷ ଛୁଆ?
ହଁ, ମୋର ଯେତିକି ଦରକାର ସେତିକି ରଖିକି ଆଉ ସବୁ ବିକି ଦଉଛି, ଆଉ କଣ।
ମାନେ?
ମାନେ କଣ ବୁଝିପାରୁନ? ମୋର ଧର 10 ମାଣେ ଜମି ମୁଁ ଚାଷ କରୁଛି।
ଆଜ୍ଞା।
ମୋ ଘର ପାଇଁ ଯେତିକି ଧାନ ଖାଇବା ପାଇଁ ଦରକାର ରଖିକି ଆଉ ଧାନ ସବୁ କଣ କରିବି? ବିକିଦେବି ନା ଆଉ।
ଆଁ?
10ଟା ମାଛ ପୋଖରୀ ମୁଁ ମାଛ ଚାଷ କରୁଛି।
ଆଚ୍ଛା।
ମୋ ଘର ପାଇଁ ଯେତିକି ମାଛ ଦରକାର ଆଉ ରଖିକି ସବୁ ମାଛ ବିକିଦେବି ନା ଆଉ। ସେତିକି ମୁଁ ସେରକମ ଛୁଆ ଚାଷ କରୁଛି। ମୋ ଘର ପାଇଁ ଯେତିକି ଛୁଆ ଦରକାର ରଖିଲି, ଆଉ ଅବଶିଷ୍ଟ ବିକିଦେବି ନା ଆଉ। ମୋର 6 7ଟା ସ୍ତ୍ରୀ, ଏତେ ଛୁଆ ମୁଁ କଣ କରିବି?
ତମକୁ କିଏ ଯଦି କୋଟିଏ ଟଙ୍କା ଦେଇ କୁହେ ମତେ ଗୋଟେ ଚାପୁଡ଼ା ମାର, ତମେ ମତେ ମାରିପାରିବ? ତମେ ତ ମାରିଲ କାହିଁକି?
ତମେ ଆଜି ପର୍ଯ୍ୟନ୍ତ ମତେ ଚିହ୍ନି ପାଇଲନି? କୋଟିଏ ଟଙ୍କା ମୋ ପାଖରେ ଏତେ ବଡ଼? କୋଟିଏ ଟଙ୍କା ପାଇଁ ମୁଁ ତମ ଦେହରେ ହାତ ଦେବି?
ହଁ, ଠିକ କଥା କହିଛ।
ଏଇ କଣ କରିବା ବେ? ସାର୍ ଯୋଉ କାଲି ପ୍ରଶ୍ନଟା ପଚାରିଥିଲେ ତା ଉତ୍ତର ତ ମନେ ପଡୁନାହିଁ, କଣ କରିବା ବେ?
ଏ କାହାକୁ ପଚାରିବା? ସାର୍ ତ କାଲି ବାଡେଇବେ।
କାହାକୁ ପଚାରିବା ବେ? କଣ କରିବା?
କାହାକୁ ପଚାରିବା?
ବେ ଅଜା ଯାଉଛନ୍ତି, ଡାକବେ ଅଜା, ଅଜା ଖୁଆଇଦେବେ।
ଏଇ ଅଜା ଯାଉଛନ୍ତି, ଡାକ।
ଅଜା, ଅଜା, ଏଠିକି ଆସ।
ଅଜା, ଅଜା, ଇଆଡ଼େ ଆସ।
ଅଜା, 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 ଇଆଡ଼େ ଆସ।
ମତେ ଡାକୁଛ ନା ଭାଇ?
ଅଜା, ଅଜା, ଏଠିକି ଆସ। ଡାକୁଛୁ ତମକୁ।
ମତେ?
ଆସ ଆସ ଅଜା।
ହଉ, କଣ ହେଇଛି?
ଯାଉନୁ ଉଠିକିନା ଆସ।
କଣ ହେଇଛି?
ଆସ ଆସ, ଏଠିକି ଆସ, ଆସ, ଟିକେ ରକ୍ଷା କର ଅଜା, ରକ୍ଷା କର, ମାରୁ ଟିକେ ରକ୍ଷା କର ଅଜା।
କଣ ହେଇଛି କୁହ?
ଏଠି ବସ, ବସ, ଏଠି ବସ।
କଣ ହେଇଛି କହୁନା? କଣ ତମର ହେଇଛି କଣ?
ଆଉ ଗୋଟେ ସାରଙ୍କ କବଳ ରକ୍ଷା କରନ୍ତୁ, କାଲି ମାଡ଼ ଖାଇବୁ ଆଉ।
ସାରଙ୍କ କବଳୁ?
ହଁ।
କଣ ପଚାରିଛନ୍ତି କି ପ୍ରଶ୍ନ?
ହଁ ବା, ପ୍ରଶ୍ନଟେ ପଚାରିଛନ୍ତି ଆଉ।
କି ପ୍ରଶ୍ନ କୁହ, ମୁଁ କହିଦେବି।
ଯଦି ମାକୁ ଯଦି ମମ୍ ଡକାଯିବ, ତା ବଡ ଭଉଣୀ କି ସାନ ଭଉଣୀ କଣ ଡକାଯିବ? ଏଇ ପ୍ରଶ୍ନ ପଚାରିଛନ୍ତି।
ମାକୁ ଯଦି ମମ୍ ଡକାଯାଏ, ମାର ବଡ଼ ଭଉଣୀ କି ସାନ ଭଉଣୀ କି କଣ ଡକାଯିବ? ଏତିକି ତମ ମୁଣ୍ଡରେ ପଶୁନି?
ନା ବା।
ମୁଁ ହଉ, ମୁଁ କହିଦେବି। ମୋଡ଼ ଟିକେ, ମୋଡ଼ ଟିକେ, ମୋଡ଼ ଟିକେ।
ଖାଲି ତ କହିଲ ମୋଡ।
ହଁ, ମୋଡ଼ ଆଉ ତ ମାଡୁ ଆଉ ମାଡ଼ରୁ ବଞ୍ଚେଇବ, ଆଉ ଟିକେ ମୋଡ଼ିବନି?
ମୋଡା ଘଷା ଆଉ କିଛି ନାହିଁ। ଆଉ କୁହ।
ହଁ, ଆଚ୍ଛା, ସେ କଥା ହେଲା କ'ଣ, ମାକୁ ଯଦି ମମ୍ ଡକାଯାଏ, ମାର ବଡ଼ ଭଉଣୀ କ'ଣ ଡକାଯିବ? ମ୍ୟାକ୍ସିମମ୍, ମ୍ୟାକ୍ସିମମ୍। ଆଉ ମାର ସାନ ଭଉଣୀ କି ମିନିମମ୍। କହିଦବ ଏ ସାର୍, ତାଙ୍କ ମୁଣ୍ଡ ଖରାପ ହେଇଯିବ।